ଓଁ ଶ୍ରୀ ଗୁରୁ ସତ୍ୟ ସନାତନ ଉଦାସ ଶୂନ୍ୟ ପରମ ବ୍ରହ୍ମ କି ଜୟ। ଓଁ ଶ୍ରୀ ଗୁରୁଦେବ ସ୍ୱାମୀଜୀ କି ଜୟ। ଉଦାସ ପନ୍ଥା କି ଜୟ। ପିତା ମାତା କି ଜୟ। ଗୀତାମୃତ ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର କହିଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଏକତ୍ର ହୋଇଣ ପରସ୍ପର ଘୋରତର ସମର କାରଣ। ଆମ୍ଭ ପକ୍ଷ ବୀର ଆଉ ପଣ୍ଡୁସୁତଗଣ, କି କଲେ ସଞ୍ଜୟ ତୁମେ କହ ବିବରଣ। ସଞ୍ଜୟ କହିଲେ, ପାଣ୍ଡବଙ୍କ ସୈନ୍ୟ ଦ୍ରୁୟ କରି ଦରଶନ, କହିଲେ ଆଚାର୍ଯ୍ୟ ଯାଇ ରାଜା ଦୁର୍ଯ୍ୟୋଧନ। ଦେଖ ଗୁରୁ ପାଣ୍ଡବଙ୍କ ମହାସୈନ୍ୟ ଚୟ, ଧୀମାନ ତୁମର ଶିଷ୍ୟ ଦ୍ରୁପଦ ତନୟ। ପାଣ୍ଡବଙ୍କ ରଣଦ୍ରୁହ କରିଲେ ରଚନ, ଆଚାର୍ଯ୍ୟ ଅରିସେନା କର ଦର୍ଶନ। ଏଇ ସେନା ଦଳେ ଛନ୍ତି ମହାବଳବାନ, ସମରେ ସମର୍ଥ ଭୀମ ଅର୍ଜୁନ ସମାନ। ମହାଧନୁର୍ଧର ବୀର ବିକ୍ରମେ ଅପାର, ସାତ୍ୟକୀ ବିରାଟ ଶୈବ ଧୃଷ୍ଟକେତୁ ବୀର। ଚେକିତାନ ବୀର୍ଯ୍ୟବାନ କାଶୀ ରାଜେଶ୍ୱର, ପୁରୁଜିତ କୁନ୍ତିଭୋଜ ଉତ୍ତମ ଯାଧିମାନ। ଯୁଧାମନୁ ଅଭିମନ୍ୟୁ ଦ୍ରୁପଦ ସୁରଥ, ଦ୍ରୌପଦୀଙ୍କ ପଞ୍ଚପୁତ୍ର ସର୍ବେ ମହାରଥ। ଆମ ପକ୍ଷେ ଯେଉଁମାନେ ମହାଧନୁର୍ଧର, ସୈନ୍ୟର ନାୟକ ଯେତେ ଶୁଣ ଦୁଇ ଜବର। ତୁମେ ଭୀଷ୍ମ ରଣ ଜୟୀ କୃପ ଆଉ କର୍ଣ୍ଣ, ଅଶ୍ୱତ୍ଥାମା ସୋମଦତ୍ତ ତନୟ ବିକର୍ଣ୍ଣ। ଆଉ ଯେତେ ରହିଛନ୍ତି ଉତ୍ସର୍ଗୀ ଜୀବନ, ନାନାବିଧ ଶସ୍ତ୍ରଧାରୀ ବୀର ଶ୍ରେଷ୍ଠ ଗଣ। ତଥାପି ଆମ୍ଭର ସେନା ଭୀଷ୍ମଙ୍କର ରକ୍ଷିତ, ଅରିସୈନ୍ୟ ସଂହରଣେ ଅସମର୍ଥ ଭୀତ। ଭୀମଙ୍କ ରକ୍ଷିତ କିନ୍ତୁ ସେନା ସମୁଦାୟ, କୁରୁସୈନ୍ୟ ସଂହରଣେ ସମର୍ଥ ନିଶ୍ଚୟ। ସର୍ବେ ଦୁହାତରେ ରହି ନିଜ ନିଜ ସ୍ଥାନେ, ସର୍ବେ ରକ୍ଷା କର ଭୀଷ୍ମ ବୀର ସାବଧାନେ। ସେ କାଳେ ପ୍ରତାପଶାଳୀ ବୃଦ୍ଧ ପିତାମହ ଭୀଷ୍ମ ବୀର ଉଚ୍ଚ ସ୍ୱରେ ସିଂହନାଦ ସହ ମହାହରଷିତ କରି ରାଜା ଦୁର୍ଯ୍ୟୋଧନେ ସୁଗଭୀର ଶଙ୍ଖଧ୍ୱନି କରିଲେ ସଗନେ। ସେ କ୍ଷଣି ବାଜିଲା ଶଙ୍ଖ ସିଂହା ଭେରୀ ଢୋଲ, ଉଠିଲା ତୁମୁଳ ଶବ୍ଦ ଘୋର କୋଳାହଳ। ବସିଣ ଶ୍ଵେତ ସ୍ୱରଥେ କୃଷ୍ଣ ଧନଞ୍ଜୟ, ଏଥୁ ଅନ୍ତେ ବଜାଇଲେ ଦିବ୍ୟ ଶଙ୍ଖଦୟ। ହୃଷିକେଶେ ପାଞ୍ଚଜନ୍ୟ ଶଙ୍ଖ ନିନାଦିଲେ। ଦେବଦତ୍ତ ନାମେ ଶଙ୍ଖ ପାର୍ଥ ବଜାଇଲେ। ମଧ୍ୟମ ପାଣ୍ଡବ ଭୀମ ଭୀମ କର୍ମାରଣେ ପଣ୍ଡୁ ନାମେ ମହାଶଙ୍ଖ ଘୋଷିଲେ ସଘନେ। ବଜାଇଲେ ଅରିଦଳେ କରିଣ ଧୀର ଅନନ୍ତ ବିଜୟ ଶଙ୍ଖ ରାଜା ଯୁଧିଷ୍ଠିର। ଦେଖ ଗୁରୁ ନକୁଳ ସୁଘୋଷ ଶଙ୍ଖ ବାଜେ ଉଚ୍ଚ ସ୍ୱରେ। ବାଜିଲା ମଣି ପୁଷ୍ପକ ସହଦେବ କରେ। ଧନୁର୍ଧର କାଶୀ ରାଜ ଧୃଷ୍ଟଦ୍ୟୁମ୍ନ ବୀର ଦ୍ରୌପଦ ଭୂପତି ଯେତେ ଦ୍ରୌପଦୀ କୁମାର। ଶିଖଣ୍ଡି ବିରାଟ ଆଉ ସାତ୍ୟକୀ ଦୁର୍ଜୟ ମହାଯୋଦ୍ଧା ଅଭିମନ୍ୟୁ ସୁଭଦ୍ରାତନୟ। ରାଜନ ସେ ବୀରଗଣ ମିଳି ଘୋର ରବେ ପୃଥକ ପୃଥକ ଶଙ୍ଖ ବଜାଇଲେ ସର୍ବେ। ଉଠିଲା ତୁମୁଳ ରବ ସ୍ୱର୍ଗ ମର୍ତ୍ତ୍ୟପୁରୀ ଧାର୍ତରାଷ୍ଟ୍ର ପ୍ରକ୍ଷିୟଙ୍କ ହୃଦୟ ବିଦାରୀ। ବିପକ୍ଷମାନଙ୍କୁ ଶସ୍ତ୍ର ପାତରେ ଉଦ୍ୟତ ଧୃତରାଷ୍ଟ୍ର ପୁତ୍ର ଗଣେ ସମରେ ପ୍ରସ୍ତୁତ। ନିରେଖି ଗାଣ୍ଡିବ ଧନୁ କରି ଉତ୍ତୋଳନ ହୃଷିକେଶେ ପାର୍ଥ ବୀର କହିଲେ ତତ୍କ୍ଷଣ। ଅଚ୍ୟୁତ ଯାଦବ ମୁହିଁ ନିରେଖେ ଠାରେ ବୀର ଯେତେ ଉପସ୍ଥିତ ରଣ କାମନାରେ। କରିବି ସମର କେଉଁ ବୀରଗଣ ସନେ କୌରବ ହିତାର୍ଥୀ ଯେତେ ସମାଗତ ରଣେ। ଯାବତ ସେ ସୁରଗଣେ କରି ନିରୀକ୍ଷଣ ଦୁଇ ପକ୍ଷ ମଧ୍ୟେ ରଥ କରନ୍ତୁ ସ୍ଥାପନ। ସଞ୍ଜୟ କହିଲେ, ହେ ରାଜନ, ଅର୍ଜୁନଙ୍କ ଏହି ବାଞ୍ଛା ଶୁଣି ଉଭୟ ସେନାଙ୍କ ମଧ୍ୟେ ଦିବ୍ୟରଥ ଆଣି ଭୀଷ୍ମ ଦ୍ରୋଣ ଭୂପଗଣ ସମ୍ମୁଖେ ସେ କ୍ଷଣ ଦେବଦତ୍ତ ଦିବ୍ୟରଥ କରିଣ ସ୍ଥାପନ। କମଳ ଲୋଚନ ହରି କହିଲେ ଅର୍ଜୁନ, ସମବେତ କୁରୁ ସୈନ୍ୟ କର ନିରୀକ୍ଷଣ। ସେହି ସ୍ଥାନେ ଅବସ୍ଥିତ ଉଭୟ ପକ୍ଷୀୟ ଆଚାର୍ଯ୍ୟ ପିତୃଭ୍ୟ ଭ୍ରାତା ବାନ୍ଧବ ଆତ୍ମୀୟ ଶ୍ୱଶୁର ମାତୁଳ ଆଉ ବୀର ପିତା ମହ। ଦେଖିଲେ ଅର୍ଜୁନ ସର୍ବେ ପୌତ୍ର ପୁତ୍ର ସହ। ତହୁଁ ପାର୍ଥ ନିରେଖିଣ ସେହି ବନ୍ଧୁ ଗଣେ କହିଲେ, ମାୟା ବସରେ ବିଷାଦିତ ମନେ। ଅଗ୍ରେ ଅବସ୍ଥିତ ଦେଖି ଯୁଦ୍ଧାର୍ଥୀ ସ୍ୱଜନ ଶୁଷ୍କ ମୁଖ ମୋର ହରି ଅଙ୍ଗ ବସନ। ରୋମାଞ୍ଚିତ ଗାତ୍ର ଦାହ କମ୍ପ ହେଉଅଛି, ହସ୍ତରୁ ଗାଣ୍ଡିବ ଧନୁ ଖସି ଯେ ପଡ଼ୁଛି। ରହିତ ନ ପାରେ ଆଉ ବିଭ୍ରମିତ ମନ, ଦେଖୁଅଛି ବିପରୀତ ସକଳ ଲକ୍ଷଣ। କେଶବ ସ୍ୱଜନ ବଧେ ନ ଦେଖେ ମଙ୍ଗଳ, କି ହେବ ବିଜୟ ରାଜ୍ୟ ସୁଖେ କେଉଁ ଫଳ? ଗୋବିନ୍ଦ କି ହେବ ରାଜ୍ୟେ କି ହେବ ବଞ୍ଚିଣ, ରାଜ୍ୟ ଭୋଗ କରେ ଲୋକ ଯାହାକୁ ଘେନିଣ। ସମାଗତ ସେହି ମାନେ ସମର କାରଣେ, ସର୍ବେ ସମୁଦିତ ଧନ ପ୍ରାଣ ବିସର୍ଜନେ। ପିତାମହ ପୌତ୍ର ପୁତ୍ର ଶାଳକ ସ୍ୱଜନ, ପିତୃଭ୍ୟ ଶ୍ୱଶୁର ଗୁରୁ ମାତୁଳାଦି ଜନ। ଏମାନେ ଯଦ୍ୟପି ମୋତେ କରନ୍ତି ପ୍ରହାର, ତେବେ ସୁଦ୍ଧା ତାଙ୍କୁ କରି ନପାରେ ସଂହାର। ପୃଥ୍ୱୀ ଛାଡ଼ି ଯଦି ଲାଭ ହୁଏ ତ୍ରିଭୁବନ, ତଥାପି ନ ପାରେ କରି ଏହାଙ୍କୁ ନିଧନ। ଅତଏବ କହୁଅଛି ଶୁଣ ଜନାର୍ଦ୍ଦନ, କି ସୁଖ ପାଇ ବିନାଶୀ ଧାର୍ତ୍ତରାଷ୍ଟ୍ରଗଣ। କଲେ ମୁଁ ବିନାଶ ଏହି ମହାଶତ୍ରୁଗଣ, ହେବୁ ଆମ୍ଭେ ମହାପାପେ ଲିପ୍ତ ନାରାୟଣ। ସବାନ୍ଧବ ଗୁରୁକୁଳ ନାଶି ନ ପାରିବି, ବଧି ସ୍ୱଜନଙ୍କୁ ହରି କି ସୁଖ ଲଭିବି। ଯେବେ ଅରାତି ଦଳ ହରି ଏହି ଭବେ, ରାଜ ଲୋଭେ ଜ୍ଞାନ ଶୂନ୍ୟ ହୋଇଛନ୍ତି ସର୍ବେ। ନ କରନ୍ତି ମିତ୍ର ଦ୍ରୋହ ପାପକୁ ସ୍ମରଣ, ନ କରନ୍ତି କୂଳ ନାଶ ଦୋଷକୁ ଦର୍ଶନ। ସେ ଦୋଷ ଦେଖିଣ କୃଷ୍ଣ ଆମ୍ଭର ଯେ ମନ, ମତେ ଯିବ କାହିଁକି ସେ ପାପ ପ୍ରଲୋଭନ। କୂଳ କ୍ଷୟ ନଷ୍ଟ କୂଳ ଧର୍ମ ସନାତନ, ହୁଅନ୍ତି ଅଧର୍ମ ଯୁକ୍ତ ଅବଶିଷ୍ଟ ଜନ। ଅଧର୍ମେ ପତିତ ହେଲେ କୂଳ ନାରୀମାନେ, ହୁଅନ୍ତି ପ୍ରଭୃତ ବ୍ୟଭିଚାର ଆଚରଣେ। ଉତ୍ପନ୍ନ ହୁଅନ୍ତି ବର୍ଣ୍ଣ ଶଙ୍କର ସନ୍ତାନ, ଏହା କି ନ ଜାଣ ତୁମ୍ଭେ ପ୍ରଭୁ ଭଗବାନ। ଏ ବର୍ଣ୍ଣ ଶଙ୍କର ଗଣ କୂଳ ବିନାଶନ୍ତି, କୂଳ ବିନାଶକାରୀ ଜନେ ନରକେ ଯେ ସନ୍ତି। ପିଣ୍ଡୋଦକ ଦାନ କୂଳେ ହୁଅଇ ବିଲୁପ୍ତ, ଚିରକାଳ ହୁଅନ୍ତି ସେ ପୁଣି ସେ ଅପତିତ। କୂଳ ଧର୍ମ ଜାତି ଧର୍ମ ସବୁ ହୁଏ ଲୁପ୍ତ, କୂଳ ହନ୍ତା କର ଏହି ଦୋଷରେ ନିଶ୍ଚିତ। କୂଳ ଧର୍ମ ନଷ୍ଟ ହୁଏ ହରି ଯାହାଙ୍କର, ନରକରେ ହୁଏ ବାସ ନିୟତ ତାଙ୍କର। ହାୟ ମହାପାପେ ଆମ୍ଭେ ହେଉଛୁ ପ୍ରବୃତ୍ତ। ରାଜ୍ୟ ଲୋଭେ ଜ୍ଞାତି ବଧ କରଣେ ଉଦ୍ୟତ। ପ୍ରତିହିଂସାହୀନ ମୁହିଁ ହୋଇଛି ନିରସ୍ତ୍ର। ଧାତ୍ର ରାଷ୍ଟ୍ରଗଣ ଯେତେ ହୋଇଣ ସଶସ୍ତ୍ର। ସମର କ୍ଷେତ୍ରରେ ମୋତେ କରନ୍ତି ନିଧନ, ବରଞ୍ଚ କରିବି ତା ଶ୍ରେୟ ବୋଲି ଜ୍ଞାନ। ସଞ୍ଜୟ କହିଲେ, ଏହା କହି ରଥେ ପାର୍ଥ ବସିଲେ ସେ କ୍ଷଣେ। ତେଜି ଧନୁ ବାଣ ଅତି ଶୋକାକୁଳ ମନେ। ଇତି ଅର୍ଜୁନ ବିଷାଦ ଯୋଗ ନାମକ ପ୍ରଥମ ଅଧ୍ୟାୟ।